ଯାଜପୁର ଜିଲ୍ଲା ଧର୍ମଶାଳାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଗୋକର୍ଣ୍ଣିକା ସାହିତ୍ୟ ସମାଜ ପକ୍ଷରୁ ଉତ୍କଳ ଚନ୍ଦ୍ର ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀଙ୍କ 121ତମ ଜୟନ୍ତୀ ଉତ୍ସବ ସମ୍ବର୍ଦ୍ଧନା ପର୍ବ ପୁସ୍ତକ ଉନ୍ମୋଚନ ଧର୍ମଶାଳା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଗୋକର୍ଣ୍ଣିକା ସାହିତ୍ୟ ସମାଜର ସଭାପତି ରମାକାନ୍ତ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଉଦ୍ଘାଟକ ଭାବରେ ସମାଜର ସମ୍ପାଦକ ଡକ୍ଟର ପ୍ରମୋଦ କୁମାର ମହାପାତ୍ର ଏବଂ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ନିର୍ଦ୍ଦେଶକ ସରୋଜ କୁମାର ସାମଲ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଅତିଥି ଭାବରେ ଡକ୍ଟର ସଂଗ୍ରାମ ଜେନା, ପ୍ରଫେସର ନାରାୟଣ ପଣ୍ଡା, ଆଲୋଚକ ଭାବେ କବି ଡକ୍ଟର ଗୌତମ ଜେନା ଯୋଗଦେଇ ଉତ୍କଳ ଚନ୍ଦ୍ର ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀଙ୍କ ବହୁମୁଖୀ ପ୍ରତିଭା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଜୟନ୍ତୀ ଉତ୍ସବରେ ଡକ୍ଟର କୃତିବାସ ନାୟକ, ଶକୁନ୍ତଳା ଦାସ, ଡକ୍ଟର ରଶ୍ମିତା ତ୍ରିପାଠୀ, ଅନସୂୟା ମିଶ୍ର, ସଂଯୁକ୍ତା ମହାନ୍ତି, ନିର୍ମଳାବାଳା ମିଶ୍ର, ସନ୍ଧ୍ୟା ଘଡ଼େଇ ପ୍ରମୁଖ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ମହେଶ୍ୱର ପାଢ଼ୀ ଅତିଥି ପରିଚୟ, ସ୍ୱାଗତ ସୂଚନା ଓ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଡକ୍ଟର ତୁହିନାଂଶୁ ରଥ ଧନ୍ୟବାଦ ଅର୍ପଣ କରିଥିଲେ।
ଅଞ୍ଚଳରେ ସାହିତ୍ୟକୁ ନେଇ ଗୋଟେ ବାତାବରଣ ସବୁବେଳେ ଥାଏ ଏବଂ ଗୋକର୍ଣ୍ଣିକା ତାକୁ ଆହୁରି ତ୍ୱରାନ୍ୱିତ କରୁଛି। ଆଉ ଗୋକର୍ଣ୍ଣିକା ସାହିତ୍ୟ ସମାଜ ଏଭଳି ଏକ ବୌଦ୍ଧିକ ଏବଂ ସାହିତ୍ୟିକ ପରିବେଶ ତିଆରି କରୁଛି ଏ ଅଞ୍ଚଳରେ, ଯାହାଦ୍ୱାରା ଆଜି ଯେଉଁ ଆଲୋଚନା କରାଗଲା, ଆପଣମାନେ ଦେଖିବେ ଯେ ଇଏ ହେଉଛି ଏନ୍ତୁଡ଼ିଶାଳ ବହୁ ନୂଆ ସାହିତ୍ୟିକ, କବି ଏବଂ ଗାଳ୍ପିକମାନଙ୍କର। ଗୋକର୍ଣ୍ଣିକାର ଏ ପ୍ରୟାସ ଦୀର୍ଘଜୀବୀ ହେଉ।
ମୁଁ ପ୍ରଥମ କରି ମୋର ଏଇ ଗୋକର୍ଣ୍ଣିକା ସାହିତ୍ୟ ସମାଜରେ ଯୋଗ ଦେଇଛି। ମୋତେ ଏତେ ଖୁସି ଲାଗୁଛି, ମୁଁ କଥାରେ ବି ପ୍ରକାଶ କରିପାରୁନି। ତେଣୁ ମୁଁ ସାର୍ଙ୍କୁ ତ ବହୁତ ଧନ୍ୟବାଦ ଦେବି, ଆମର ସମ୍ପାଦକ ମହାଶୟଙ୍କୁ, ଯେ ମୋତେ ସୁଯୋଗ ଦେଇଛନ୍ତି। ଆଉ ଏଭଳି ଏକ ପ୍ଲାଟଫର୍ମରେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ନିକଟରେ ନିଶ୍ଚୟ କୃତଜ୍ଞ।
ଗୋକର୍ଣ୍ଣିକା ମାସିକ ପତ୍ରିକା, ସାହିତ୍ୟ ପତ୍ରିକାର ଏହି ଉତ୍ସବରେ ଯୋଗ ଦେଇ ମୁଁ ବହୁତ ଆନନ୍ଦିତ। ଗୋଟେ କଥା ହେଉଛି ଯେ ଏହା ଆନନ୍ଦର ବିଷୟ ଯେ 50 ବର୍ଷ ପୂର୍ଣ୍ଣ କରିବାକୁ ଯାଉଛି। ଆଗାମୀ ବର୍ଷ ଏହାର ସୁବର୍ଣ୍ଣ ଜୟନ୍ତୀ ବର୍ଷ ପାଳନ କରିବ। କିନ୍ତୁ ଆମେ ଆଜିର ଦିନରେ ଯଦି ଦେଖିବା ଯେ ପାଠକଙ୍କ ସଂଖ୍ୟା କମୁଛି, ଆମକୁ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ। 10-20 ବର୍ଷ ତଳେ କି 30 ବର୍ଷ ତଳେ ମୁଁ ଦେଖିଛି ଯେ ଯେତେ ସଂଖ୍ୟାରେ ଆମ ପତ୍ରିକା, ସାହିତ୍ୟ ପତ୍ରିକା ବିକ୍ରି ହେଉଥିଲା, ଏବେ ତାହା ନାହିଁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।